ଆମେରିକା ଏବଂ କାନାଡାରେ ଦେଶର ନାମୀ ଦାମୀ କମ୍ପାନୀ ଡାବରକୁ ବଡ଼ ଝଟକା ଲାଗିଛି। ଆମେରିକା ଏବଂ କାନାଡାରେ ଡାବର ଇଣ୍ଡିଆ ଏବଂ କିଛି ସହଯୋଗୀ କମ୍ପାନୀ ନାଁରେ ଏକାଧିକ ମାମଲା ରୁଜୁ ହୋଇଛି। ଡାବରର ସହଯୋଗୀ କମ୍ପାନୀ ଦ୍ୱାରା ପ୍ରସ୍ତୁତ ହେୟାର ରିଲାକ୍ସର ସାମଗ୍ରୀ ଦ୍ୱାରା କ୍ୟାନ୍ସର ଦେଖାଯାଉଥିବା ଅଭିଯୋଗ ହୋଇଛି। ମହିଳାଙ୍କୁ ଗର୍ଭାଶୟ ଏବଂ ଅଣ୍ଡକୋଷରେ କ୍ୟାନ୍ସର ସହିତ ଅନେକ ସ୍ୱାସ୍ଥ୍ୟ ସମସ୍ୟା ଦେଖାଦେଉଥିବା ଅଭିଯୋଗ ହୋଇଛି। ସହଯୋଗୀ କମ୍ପାନୀ ନମସ୍ତେ ଲାବୋରେଟୋରୀ, ଡର୍ମୋ ଭିଭାସ୍କିନ୍ ଏସେନ୍ସିଆଲ ଏବଂ ଡାବର ଇଣ୍ଟରନ୍ୟାସନାଲ ଭଳି କମ୍ପାନୀମାନଙ୍କ ନାଁରେ ଏହି ମାମଲା ରୁଜୁ ହୋଇଛି। ତେବେ ଏହି ମାମଲାକୁ ନେଇ ଡାବର ଇଣ୍ଟରନ୍ୟାସନାଲ ପକ୍ଷରୁ ପ୍ରତିକ୍ରିୟା ପ୍ରକାଶ ପାଇଛି। ଆମେରିକା ଏବଂ କାନାଡାରେ ଏଭଳି 5400 ମାମଲା ରହିଛି। ଏ ମାମଲାକୁ ନେଇ ଡାବରର ସେୟାର ତଳକୁ ଖସିଯାଇଛି। ବିଗତ 5 ଦିନ ମଧ୍ୟରେ ଡାବର ଇଣ୍ଡିଆ ଲିମିଟେଡର ସେୟାର ପାଖାପାଖି 4% ହ୍ରାସ ପାଇଛି ଏବଂ ସେୟାର ମାର୍କେଟରେ 91,790 କୋଟି ଟଙ୍କାର ଅଂଶଧନ ଥିବା ଏହି କମ୍ପାନୀର ସେୟାର 610 ଟଙ୍କା ହ୍ରାସ ପାଇଛି। ଏଥିସହିତ 52 ସପ୍ତାହ ମଧ୍ୟରେ ସର୍ବନିମ୍ନ ବୋଲି ଏହା ଜଣାପଡ଼ିଛି। ସେପଟେ ମାସକ ମଧ୍ୟରେ ଡାବର ଇଣ୍ଡିଆ ଲିମିଟେଡ୍ରୁ ପ୍ରାୟ 8% ନିବେଶକ ସେମାନଙ୍କର ଅଂଶଧନ ପ୍ରତ୍ୟାହାର କରିନେଇଛନ୍ତି।